ନା, ଆଜି ସକାଳେ ଆମର ସବ୍ ଇନ୍ସପେକ୍ଟର ଯେଉଁ ସେକ୍ଟର 7 ପୋଲିସ ଷ୍ଟେସନର ଅଛି ସୌମ୍ୟରଞ୍ଜନ ଗିରି, ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସେକ୍ଟର 8 ପଡ଼ିଆରେ ଯେଉଁ ରାହୁଲ ରାୟ ବୋଲି ଜଣେ ସାଇବର ଫ୍ରଡ଼୍ ଅଛନ୍ତି, ସେ ତାଙ୍କର 4 ଜଣ କ୍ରିମିନାଲ ଆସୋସିଏଟ୍ସମାନଙ୍କ ସହିତ ମିଶିକିରି ଆକାଉଣ୍ଟ କଲେକ୍ସନ୍ କରିବାରେ ବ୍ୟସ୍ତ ଅଛନ୍ତି। ସେଇଟା ଖବର ପାଇକି ସେ ଆଇଆଇସିଙ୍କୁ ଜଣେଇଲେ। ତାପରେ ମିଶିକି ସେମାନେ ଅନ୍ୟ ଷ୍ଟାଫ୍ମାନଙ୍କୁ ଧରିକି ସେ ସେକ୍ଟର 8 ପଡ଼ିଆକୁ ଗଲେ। ଗଲାବେଳେ ଦେଖିଲେ ଯେ ଏମାନେ ବସିକିରି କ'ଣ ଆଲୋଚନା କରୁଛନ୍ତି, ତାଙ୍କ ଭିତରେ ଗୁପ୍ତ ମନ୍ତ୍ରଣା କରୁଛନ୍ତି। ତାପରେ ସେମାନେ ସେମାନଙ୍କୁ ଧରିଲେ। ଧରିଲା ପରେ ତାଙ୍କୁ ପଚରା ଉଚରାରେ ସେମାନେ ତାଙ୍କର କନଫେସ୍ କଲେ ଯେ ଆମେ ସେମିତି ଇନୋସେଣ୍ଟ ଲୋକଙ୍କର ଆକାଉଣ୍ଟ, ତାଙ୍କର ୟୁଜର୍ ID, password, ଆମର ସିମ୍ ଏସବୁ କଲେକ୍ସନ୍ କରୁଛୁ। ତାପରେ ତାଙ୍କର ମୋବାଇଲ ଭେରିଫିକେସନ୍ କରାଗଲା। ମୋବାଇଲ ଭେରିଫାଏ କରାଗଲା ପରେ ଆମେ ବହୁତ ଗୁଡ଼ାଏ ତଥ୍ୟ ସେଥିରୁ ପାଇଲୁ ଯେ ଏଟା ଇଣ୍ଟରଷ୍ଟେଟ୍ କ୍ରାଇମ୍ ଅଛି। ଭିଲାଇର ଯେଉଁ କେ ଶ୍ରୀନୁ ରାଓ ଅଛି, ସେ ଏମାନଙ୍କର ପ୍ରଥମେ ଭେଟ ହେଇଛି ରାହୁଲ ରାୟ ସାଙ୍ଗରେ। ରାହୁଲ ରାୟ ଏଇ 4 ଜଣଙ୍କୁ ଏନଗେଜ୍ କରିଛି। ତାପରେ 10ଟା ଆକାଉଣ୍ଟ ପାଖାପାଖି ସେମାନେ କଲେକ୍ସନ୍ କରି ଇନଷ୍ଟାଣ୍ଟଲି ପଠାଇଛନ୍ତି। ଆଉ 30ଟା ଆକାଉଣ୍ଟ କରିକି ସେମାନେ ପଠାଇଛନ୍ତି, which is under verification, ଯେ ସେଇ ଆକାଉଣ୍ଟରେ କେତେ ପଇସା ଆସିଛି, ସେ ପଇସା କୁଆଡ଼େ ଯାଇଛି, ଏମାନେ ସେଥିରୁ କେତେ ସେୟାର ପାଇଛନ୍ତି। ଏଇ ଯେଉଁ ମନି ଟ୍ରାଏଲ୍ଟା ଅଛି, ଏଇ ପାର୍ଟଟାକୁ ଆମେ ଭେରିଫାଏ କଲା ପରେ ଆମେ ପୁଣି ଆକାଉଣ୍ଟ ଫ୍ରିଜିଂ କରିବୁ। ଏଇ ଯେଉଁ ଅନ୍ୟ ଲୋକମାନେ ଇନଭଲ୍ଭ ଅଛନ୍ତି ସେଇଟା ଦେଖିବୁ। କେଉଁ ବ୍ୟାଙ୍କ ଏମ୍ପ୍ଲୟି ମାନେ ଇନଭଲ୍ଭ ଅଛନ୍ତି to open this fraudulent account, it is also under verification. Lots of works are there.
Bank employee ମଧ୍ୟ ବାହାରେ ଅଛନ୍ତି।
ବ୍ୟାଙ୍କ ଏମ୍ପ୍ଲୟି ମାନେ ବାହାରେ ଅଛନ୍ତି, ବଟ୍ ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କର involvement is under verification. Once it is proved, they will be behind the bar.
ଆଜି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେ ଭିତରେ କିଏ ଅଛନ୍ତି କି ବ୍ୟାଙ୍କ କର୍ମଚାରୀ?
ଏ ଭିତରେ କେହି ବ୍ୟାଙ୍କ ଏମ୍ପ୍ଲୟି ନାହାନ୍ତି। ଏ ଭିତରେ 5 ଜଣ ଆମର ସାଇବର ଫ୍ରଡ଼୍ ଅଛନ୍ତି, ଆଉ ତାଙ୍କର କିଙ୍ଗପିନ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଚାଲିଛି।
କ'ଣ ମିଳିଛି ତାଙ୍କ ଠାରୁ? କିଛି ଅର୍ଥ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ଆକାଉଣ୍ଟ ଫ୍ରିଜ୍?
ଏଥିରେ ବହୁତ ଅର୍ଥର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏଇଟା ଆମେ ଭେରିଫାଏ କରିନୁ, ଆପଣଙ୍କୁ ସଠିକ୍ ଆମାଉଣ୍ଟ କହିବାଟା ଠିକ୍ ହେବନି।
ତଥାପି
ଇନୋସେଣ୍ଟ ଲୋକଙ୍କୁ କେମିତି ଠକୁଥିଲେ ସେମାନେ? ସାଇବର କେମିତି କରୁଥିଲେ?
ସାଇବର ଫ୍ରଡ଼୍ ଏମାନେ ଏମିତି କରୁଥିଲେ ଯେ ସାଧାରଣ ଲୋକଙ୍କୁ କହୁଥିଲେ ଯେ ତୁମେ ତୁମର ଆକାଉଣ୍ଟ ଦିଅ, ଆମର ବିଭିନ୍ନ ବିଜନେସ୍ ଚାଲିଛି, ଆମର କମ୍ପାନୀ ଚାଲିଛି, ଆମେ ସେଇଠୁ ପଇସା ତୁମର ଆକାଉଣ୍ଟକୁ ଆସିବ, ତୁମେ କିଏ 2% ପାଇବ, କିଏ 5% ପାଇବ, କିଏ 7% ପାଇବ, from 2% up to 15% ତୁମେ ତୁମର ସେୟାର ପାଇବ ଆଉ ଆମକୁ କ୍ୟାସ୍ କାଢ଼ିକି ତୁମେ ଦେବ। This was their convincing procedure. ଠକିବାର ପ୍ରୋସିଜର୍ ଏଇଆ ଥିଲା। ସେ ଭଳିଆ କରିକି ଏମାନେ ଇନୋସେଣ୍ଟ ଲୋକଙ୍କୁ ଠକୁଥିଲେ। ସାଙ୍ଗସାଥିମାନଙ୍କୁ ବି ସେମିତି କରିକି ସାଙ୍ଗସାଥିମାନଙ୍କର ବି ଆକାଉଣ୍ଟ ସେମାନେ ପଠାଇଛନ୍ତି।
ତାଙ୍କଠୁ ବି କ'ଣ ସବୁ ଜବତ ହେଇଛି? କିଛି ମିଳିଛି ଏମାନଙ୍କଠାରୁ, ପାଞ୍ଚ ଜଣଙ୍କ ଠାରୁ?
5 ଜଣଙ୍କ ପାଖରୁ ଯେଉଁଟା ମିଳିଛି, ଏଇଟା ତ ଡିଜିଟାଲ ୱାର୍ଲଡ଼ର ଅକରେନ୍ସ, ଏଥିରେ ଫିଜିକାଲ ସିଜର ଏବେ କିଛି ହେଇନି, ବଟ୍ ତାଙ୍କର ମୋବାଇଲରେ ଆମେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଛୁ, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପାଇଛୁ। ଆଉ ସେଥିରେ ସେମାନେ କେମିତି ମାନେ ଡାଟା କଲେକ୍ସନ୍ କରୁଥିଲେ, ଏଇ ଯେଉଁ ଆକାଉଣ୍ଟ ଯାକ ବି ଅଛି, ଫିଜିକାଲ ଆକାଉଣ୍ଟ ନୁହଁ, all these are digital account. ସେମାନେ ୟୁଜର ID password ନେଇକି ଆକାଉଣ୍ଟ ସବୁ ଚଲାଉଥିଲେ।